Hey guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଳି। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି OSSC, ଯେଉଁଟାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଭୁବନେଶ୍ୱର ତରଫରୁ ବହୁତ ସାରା ଭ୍ୟାକେନ୍ସି ବାହାରିଛି। ଆପଣମାନଙ୍କୁ ଆଜିର ଭିଡ଼ିଓରେ କହିବି। ତ ପ୍ରଥମତଃ ଏଇ ପୋଷ୍ଟଟି ବାହାରିଛି ରେଡ଼ିଓଗ୍ରାଫର 2020ର ଭ୍ୟାକେନ୍ସି। ଆଉ ଏହି ବିଷୟରେ ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କୁ ଏ ଭିଡ଼ିଓରେ କୁହାହେବ। ଆଉ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଓକେ, ସୋ ଗାଇଜ୍, ଯେଉଁ ଭ୍ୟାକେନ୍ସିଟା ଆପଣମାନଙ୍କୁ କହିଲି କି ଏଇଟା OSSC ତରଫରୁ ବାହାରିଛି, ଯେଉଁଟାକି ଓଡ଼ିଶା ଭୁବନେଶ୍ୱର ତରଫରୁ। ପୋଜିସନ୍ର ନାଁ ହେଲା କି ରେଡ଼ିଓଗ୍ରାଫର 2020। ଆଉ ଯଦି କହିବି କି ଏହାର ଯେଉଁ ଭ୍ୟାକେନ୍ସିଟା ଅଛି, ଏହା ଅନଲାଇନ୍ ରେଜିଷ୍ଟ୍ରେସନ୍ 7/1/2021ରୁ ଷ୍ଟାର୍ଟ ହୋଇକି 30/1/2021 ପର୍ଯ୍ୟନ୍ତ ରହିବ। ଅନଲାଇନ୍ ପେମେଣ୍ଟ ଏକ୍ଜାମିନେସନ୍ ପେମେଣ୍ଟ ଦେବାର ଲାଷ୍ଟ ତାରିଖ ହେବ same to same 30/1/2021। Then submission of online application, ଏହାର ଟିକେ ନାକୁ ଡେଟ୍ଟାକୁ ବଢ଼େଇଛନ୍ତି 6/2/2021। ଯେଉଁଭଳି ଭାବରେ ପୂର୍ବରୁ କୁହାଯାଇଥିଲା କି ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏହା ମାନେ ଓଡ଼ିଶାରେ କୌଣସି ପ୍ରକାର ଭ୍ୟାକେନ୍ସି ବାହାରିବ ନାହିଁ, ସେଇଭଳି ଭାବରେ ଏଇ ବର୍ଷ କୌଣସି ବାହାରିନି, ଏହା ନେକ୍ସଟ ଇୟର୍ ପାଇଁ ଅଛି। ଓକେ, ତ ପ୍ରଥମତଃ କହୁଛି କି ଏଥିରେ ଯେଉଁ ଭ୍ୟାକେନ୍ସିଟା ବାହାରିଛି, ଆପଣମାନେ ନିଶ୍ଚିତ ଭାବରେ ossc.gov.in ଦେଖିପାରିବେ। 200 number of district cadre of ରେଡ଼ିଓଗ୍ରାଫରର vacancy ଏହା ବାହାରିଛି। କଣ୍ଟ୍ରାକ୍ଚୁଆଲ ପୋଜିସନରେ ବାହାରିବ, ଏଷ୍ଟାବ୍ଲିଶମେଣ୍ଟ ମାନେ ଯେଉଁ ସବୁ ଡିଷ୍ଟ୍ରିକ୍ଟର ବାହାରିଛି। ଆଉ ସାତଟି ମେଡ଼ିକାଲ କଲେଜ ଆଉ hospital under the Health and Family Welfare Department of Government of Odisha ତରଫରୁ ଏହି ରେଡ଼ିଓଗ୍ରାଫରର ଭ୍ୟାକେନ୍ସିଟି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଓକେ, ଏଟା ସବୁ ଡିଷ୍ଟ୍ରିକ୍ଟରେ କିଛି କିଛି ପରିମାଣରେ ଏଥିରେ ଭ୍ୟାକେନ୍ସି ଅଛି। ଏବେ ଆସନ୍ତୁ କଥା ହେବା ଏଥିରେ ସ୍ୟାଲେରୀ କେତେ ମିଳିବ। ପ୍ରଥମତଃ ସ୍ୟାଲେରୀ ଆପଣମାନଙ୍କୁ ସ୍କେଲ୍ ପେ ଆଉ monthly pay and pay matrix level, ଆପଣଙ୍କ ଯେଉଁ ପେ ମ୍ୟାଟ୍ରିକ୍ସ ଲେଭେଲ୍ ରହିବ ସେଟା କେତେ ରହିବ କହିଲେ 25,500ରୁ 81,100 ପର୍ଯ୍ୟନ୍ତ ରହିବ। ଏଇଟା ଲେଭେଲ୍ 7 ହିସାବରେ ରହିଲା ବେଳକୁ। ଦେନ୍ କନସୋଲିଡେଟେଡ୍ ଆପଣମାନଙ୍କୁ ମନ୍ଥଲି ରିମୁନେରେସନ୍ କେତେ ମିଳିବ? 9500 ମିଳିବ। ସହିତ ଆପଣଙ୍କର ଆଲାଉନ୍ସେସ୍ ଫାଲାଉନ୍ସେସ୍ ମିଶାଇକି ଆପଣମାନଙ୍କୁ ବହୁତ ଭଲ ଆମାଉଣ୍ଟର ସାଲେରୀ ମିଳିବାକୁ ଯାଉଅଛି। ଓକେ, ପ୍ରଥମତଃ କହିବା କି ଏଲିଜିବିଲିଟି କ୍ରାଇଟେରିଆ। ତ ପ୍ରଥମ ଯେତେବେଳେ ଆମେ କହିବା କି ଏଲିଜିବିଲିଟି କ୍ରାଇଟେରିଆ, ତ ଏଥିରେ ଦୁଇଟି ଜିନିଷ ଆସିବ। ଫାଷ୍ଟ କହୁଛି, okay, age and educational qualification. ପ୍ରଥମତଃ ହେଲା ଏଜ୍, ଆପଣଙ୍କ ଏଜ୍ ରହିଥିବା ଦରକାର 21ରୁ ଆରମ୍ଭ କରିକି 32 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ରହିଥିବା ଦରକାର। ଯଦି ଆପଣମାନେ SC, ST, SEBC ବା ଓମେନ୍ ଅଛନ୍ତି, ତେବେ ଡେଫିନେଟଲି ଭାବରେ 5 ବର୍ଷ ରିଲାକ୍ସେସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ଦେଖିବାକୁ ମିଳିଯିବ। ଓକେ, ଦେନ୍ ଯଦି ଆମେ କଥା ହେବା କି ଏ ପୋଜିସନ୍ଟି କଣ୍ଟ୍ରାକ୍ଚୁଆଲ୍ ପୋଜିସନ୍ ପର୍ଯ୍ୟନ୍ତ ରହିଥାଏ, ଆଉ ଯେଉଁମାନେ 45 ବର୍ଷ ତଳକୁ ଅଛନ୍ତି, ସେମାନେ ଯଦି କୌଣସି ପ୍ରକାର ଆପ୍ଲାଇ କରୁଛନ୍ତି PWD candidate, ତେବେ ଡେଫିନେଟଲି ଭାବରେ ତାଙ୍କୁ ମଧ୍ୟ ବି ଏହା ଏଥିରେ ଚାନ୍ସେସ୍ ଦିଆହେବ। ଓକେ, ଆପଣଙ୍କ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଏହା ଆପଣଙ୍କର HSC certificate ବା 10th ବୋର୍ଡ଼ର ସାର୍ଟିଫିକେଟ୍ ହିସାବରେ ଆପଣମାନଙ୍କୁ କନସିଡର କରାହେବ। ଓକେ, ଆଉ ଆପଣଙ୍କର ଯେଉଁ ଇନ୍ ଅର୍ଡ଼ର ଟୁ ଏଲିଜିବଲ୍ ହେବା ପାଇଁ ଆପଣମାନେ ନିଶ୍ଚିତ ଭାବରେ +2 science examination under Council of Higher Secondary Odisha, Higher Secondary Education Odisha ତରଫରୁ ପାସ୍ କରିଥିବା ଦରକାର ଅର୍ ଇକ୍ୱିଭାଲେଣ୍ଟ ଦ୍ୱାରା କରିଥିବା ଦରକାର। ଏଥି ସହିତ ଆପଣଙ୍କ ପାଖରେ ଗୋଟେ diploma in medical radiation technology from any government institute or any private institute organized by Government of Odisha. Okay, Odisha ଭିତରେ ଆପଣମାନେ କେଉଁଥିରେ ବି AICTE approve କରିଥିଲେ ବି ମାନେ ରେଡ଼ିଓଗ୍ରାଫର, ତେବେ ଆପଣମାନଙ୍କୁ ଡେଫିନେଟଲି ଭାବରେ ପ୍ରିଫରେନ୍ସ ଏଠାରେ ଦିଆହେଇପାରେ। ଓକେ, ଯେଉଁମାନେ ଆପ୍ଲାଏ କରୁଛନ୍ତି, ଡେଫିନେଟଲି ଭାବରେ ସେମାନେ ଓଡ଼ିଆରୁ ଜାଣିଥିବା ଦରକାର, ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ। ଆଉ ଏଥିସହିତ ଆପଣମାନେ କହିପାରୁଥିବେ, ଲେଖିପାରୁଥିବେ, ଏଥିସହିତ ଆପଣମାନେ ବି ପଢ଼ି ବି ପାରୁଥିବେ। ଠିକ୍ ଅଛି, ପାସ୍ ଆପଣମାନଙ୍କର ମିଡ଼ିଲ୍ ସ୍କୁଲ କରିଥିବା ଦରକାର ବା ମାଟ୍ରିକୁଲେସନ୍ ବି ଆପଣମାନେ ଏଇଥିରେ କରିବା ଦରକାର, ଓଡ଼ିଆରେ କରିଥିବା ଦରକାର, ତେବେ ହିଁ ଆପଣମାନଙ୍କୁ ଏଥିରେ ପ୍ରିଫରେନ୍ସ ଦିଆହେଇପାରେ। ଅଦର ଏଲିଜିବିଲିଟି କ୍ରାଇଟେରିଆ ଏଥିରେ କ'ଣ କ'ଣ ରହିଛି ନା, ପ୍ରଥମତଃ ଆପଣମାନେ ଭାରତୀୟ ହୋଇଥିବା ଦରକାର, ଗୋଟେ ଜଣେ ଭଲ କ୍ୟାରେକ୍ଟର ହୋଇଥିବା ଦରକାର। ଯଦି ଆପଣମାନେ ବିବାହିତ, ତେବେ ଆପଣଙ୍କ ପାଖରେ not more than one wife ରହିଥିବା ଦରକାର ବା ସ୍ପାଉସ୍ ଯେଉଁଟାକୁ କହିପାରନ୍ତି ଆପଣମାନେ। ଠିକ୍ ଅଛି, ଯଦି ଆପଣମାନେ ରିଜର୍ଭେସନ୍ ଅଫ୍ ସ୍ପୋର୍ଟସ୍ ମ୍ୟାନ୍ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଆଇଡେଣ୍ଟିଟି କାର୍ଡ଼ ହୋଇଥିବା ଦରକାର। Car? Sports and Youth Service Department, Government of Odisha ତରଫରୁ। ଓକେ, ଦେନ୍ PWD ପାଇଁ ଆପଣଙ୍କ ପାଖରେ ଯେଉଁ ଅଛି PWDର ସାର୍ଟିଫିକେଟ୍, ତାକୁ ଆପଣମାନଙ୍କୁ ଦେଖିବାକୁ ପଡ଼ିପାରେ ଆଗକୁ। ଦେନ୍ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ କ୍ଲେମ୍ କରୁଛନ୍ତି, must furnish undertaking to the effect that they have not Availed of any re-employment under the government of Odisha. ଠିକ୍ ଅଛି, ଲେଖା ହୋଇଛି କି ଆପଣମାନେ ଯେବେ ଯଦି ଏକ୍ସ ସର୍ଭିସମ୍ୟାନ୍ର ଆପ୍ଲାଏ କରୁଛନ୍ତି ବା ଏକ୍ସ ସର୍ଭିସମ୍ୟାନ୍ ରିଜର୍ଭେସନ୍, ଦେନ୍ ଡେଫିନେଟଲି ଭାବରେ ଆପଣମାନେ ରିଏମ୍ପ୍ଲୟମେଣ୍ଟ କରିନଥିବା ଦରକାର। ଓକେ, ଯଦି କୌଣସି କ୍ୟାଣ୍ଡିଡେଟ୍ ମାନଙ୍କର recruitment certain period of by the commission, he shall not be eligible for appearing for the same that period. Okay, ଯଦି ଅନ୍ୟ କୌଣସିଥିରେ ପାଇଛନ୍ତି, ଡେଫିନେଟଲି ଭାବରେ ଆପଣମାନଙ୍କୁ ଏଥିରେ ଦିଆ ହୁଏ ନାହିଁ। ଠିକ୍। All eligibility condition had should be fulfilled date of advertisement. ମାନେ ଯେଉଁ ବି ଏଲିଜିବିଲିଟି କଣ୍ଡିସନ୍ ଅଛି, ଏହା ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ମାନେ ଏଇଟା କାଲି ହିଁ ବାହାରିଛି। ତ ଆପଣମାନଙ୍କୁ ଜାଣି ରଖନ୍ତୁ କି ଏଇ ମାସ ପୂର୍ବରୁ ଯଦି ଆପଣଙ୍କ ସବୁ କିଛି କମ୍ପ୍ଲିଟ୍ ହେଇଛି, then it's very good. Then examination fee ଆପଣଙ୍କର 100 rupee ରହିବ। ଆପଣମାନେ ଅନଲାଇନ୍ ମାଧ୍ୟମରେ ପେ କରିପାରିବେ। ଓକେ, ଆଉ ଓକେ, ଦେନ୍ କହିବା କି ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ଏଇଟା 6/2/2021 ପର୍ଯ୍ୟନ୍ତ ରଖା ହୋଇଅଛି। ଦେନ୍ ଆଉ କିଛି ଏଥିରେ ବି ଏତେ ଭଲ ଇଏ ନାହିଁ କି ଆପଣମାନଙ୍କୁ କହିବା ପାଇଁ, କାହିଁକିନା ଆପଣଙ୍କ ପାଖରେ ଜାଣିପାରୁଥିବେ କି କ'ଣ କ'ଣ ସାର୍ଟିଫିକେଟ୍ ବି ଦରକାର। SEBC certificate, ଦେନ୍ ଆପଣଙ୍କ ପାଖରେ HSC certificate 10th, 12th, ଆଉ ଆପଣମାନେ ଓଡ଼ିଆ ପାସ୍ କରିଛନ୍ତି ବୋଲି ତାର ବି ଗୋଟେ certificate, then diploma certificate, ex service man କି SEBC ବା ଓମେନ୍ କ୍ଲେମ୍ କରୁଛନ୍ତି, ଡେଫିନେଟଲି ଭାବରେ ସେଥିରେ ବି ଆପଣଙ୍କ ପାଖରେ ସାର୍ଟିଫିକେଟ୍ ରହିଥିବା ଦରକାର। ଓକେ, ଦେନ୍ କଥା ହେବା କି ରିଟେନ୍ ଟେଷ୍ଟ ଏଥିରେ ହେବାକୁ ଯାଉଅଛି। ଓକେ, ଏଇଟା ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ରିଟେନ୍ ଟେଷ୍ଟ ହେବ। ଆପଣମାନଙ୍କ ନିୟରେଷ୍ଟ ଡିଷ୍ଟ୍ରିକ୍ଟର ଯେଉଁଟା ଏକ୍ଜାମିନେସନ୍ ସେଣ୍ଟର ଥିବ, ସେଇଠି ଡେଫିନେଟଲି ଭାବରେ ଆପଣମାନଙ୍କୁ ଏହାକୁ ଦେବାକୁ ପଡ଼ିବ। ତ କଥା ହେବା କି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ଏକ୍ଜାମ୍ରେ କେତେ କେତେ ମାର୍କର ଆସିବ ଆପଣମାନଙ୍କର ଏହି ଯେଉଁ ଆପଣଙ୍କର କ୍ୱେଶ୍ଚିନ୍। ପ୍ରଥମତଃ କହିବା କି ଏଇଟା ଗୋଟେ ପେପରର କ୍ୱେଶ୍ଚିନ୍ ଆଉ ଟୋଟାଲି 100 ମାର୍କର କ୍ୱେଶ୍ଚିନ୍ ରହିବ ଆପଣମାନଙ୍କ ପାଇଁ। ଠିକ୍ ଅଛି, MCQ ଏଥିରେ ରହିବ। ତ କ୍ୱେଶ୍ଚିନ୍ ଆପଣମାନଙ୍କର syllabus of diploma in medical radiation, ଏଥିରେ 60ଟି କ୍ୱେଶ୍ଚିନ୍, 60 ମାର୍କ ରହିବ। ଆଉ ତା ସହିତ based on practical skill to assess the real practical, ଏଥିରେ 25 ମାର୍କର question, 25 total mark. Then arithmetic of 10th ଷ୍ଟାଣ୍ଡାର୍ଡ଼ର 10ଟି question, 10 mark. English ପାଞ୍ଚଟି question, 5 mark, totally 100 question, 2 hour. ଠିକ୍ ଅଛି, ଏଇଭଳି ଭାବରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଲେଖା ହୋଇଛି କି 35% ex serviceman and sportsman ଆଉ SC, ST, PWD ଏମାନଙ୍କୁ ଦିଆହେବ। ଆଉ minimum qualifying mark of SC, ST, PWD and sportsman should be shall be ଆପଣମାନେ କହିପାରିବେ 30% ଭିତରେ ଏହାକୁ ରଖାହେବ। ଯେଉଁମାନଙ୍କର ସିଲେକ୍ସନ୍ ହେବ, ସେମାନଙ୍କୁ ଡାଇରେକ୍ଟଲି ରେଜଲ୍ଟଟି ଆପଣଙ୍କର ossc.gov.in ୱେବସାଇଟ୍ରେ ଆପଣମାନଙ୍କୁ ଏଥିରେ ଦେଖିବାକୁ ମିଳିଯିବ। ଯଦି କହିଥା ହେବା ଭ୍ୟାକେନ୍ସି କେଉଁ ଜାଗାରେ କେତେ ଅଛି, କେଉଁ କଲେଜରେ କେତେ ଅଛି, ତେବେ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଯେଉଁ ବ୍ରହ୍ମପୁରରେ ଅଛି 15ଟି, ଦେନ୍ ଆପଣମାନେ କଟକର 25ଟି, ଦେନ୍ ଏଠା ହେଲା ବଲାଙ୍ଗୀରରେ 7ଟି, ବାଲେଶ୍ୱରରେ 7ଟି, ସମ୍ବଲପୁରରେ 12ଟି, ଆଉ କୋରାପୁଟରେ ବି 7ଟି, ଏଥିସହିତ ବାରିପଦାରେ ବି 7ଟି, କଟକରେ 5ଟି, ଦେନ୍ ଢେଙ୍କାନାଳରେ 5ଟି, ଦେଓଗଡ଼ରେ ବି 3ଟି ଅଛି। ଓକେ, ଏଭଳି ଭାବରେ ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ କେତୋଟି ଅଛି ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିଯିବ। ଓକେ, ସୋ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏହା ହେଲା ଆବସୋଲ୍ୟୁଟଲି ଭାବରେ OSSC.gov.inର ଭ୍ୟାକେନ୍ସି। ଆବସୋଲ୍ୟୁଟଲି ଭାବରେ ଏହା ଗଭର୍ଣ୍ଣମେଣ୍ଟର, ବଟ୍ ଏଇଟା ହେଉଛି କି ଏହା କଣ୍ଟ୍ରାକ୍ଚୁଆଲ ପୋଜିସନ୍ ପାଇଁ ହାୟାରିଂ ହେଉଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଡେଫିନେଟଲି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାବାକୁ ଜମାରୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଗୋଟିଏ ସେୟାର ଡେଫିନେଟଲି ଭାବରେ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।